ନମସ୍କାର ଦର୍ଶକ ବନ୍ଧୁ, ଜାତୀୟ ରାଜନୀତିରେ ବର୍ତ୍ତମାନ ବିଶେଷ କରିକି ଯଦି ଦେଖିବା ଯେ ପ୍ରମୁଖ ରାଜନୈତିକ ଦଳ ହିସାବରେ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ପଞ୍ଜାବର ଡ୍ରାମା ପହଞ୍ଚିଲାଣି ଦିଲ୍ଲୀରେ ଏବଂ ଯାହା ଲାଟେଷ୍ଟ ଅପଡେଟ୍ ରହିଛି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ ଭେଟିଛନ୍ତି ଅମିତ ଶାହାଙ୍କୁ, ଗୃହମନ୍ତ୍ରୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିର ଜଣେ ତୁଙ୍ଗ ନେତାଙ୍କୁ। ତାଙ୍କୁ ଭେଟିବା ଏବଂ ଆଲୋଚନାକୁ ନେଇକି ଗଣମାଧ୍ୟମରେ ଅନେକ ଗୁଡ଼ିଏ ଖବର ଯେ କୌଣସି ମୁହୂର୍ତ୍ତରେ ବି ଅମରିନ୍ଦର ସିଂ ଜଏନ୍ କରିପାରନ୍ତି ଭାରତୀୟ ଜନତା ପାର୍ଟିରେ, ଏ ପ୍ରକାର ଖବର ମଧ୍ୟ ଗଣମାଧ୍ୟମରେ ଚାଲିଛି। ଆଉ ସେତିକି ବେଳେ G23 ପୁଣି ମୁଣ୍ଡ ଟେକିଛି କଂଗ୍ରେସ ଭିତରେ। କପିଲ ସିବଲ କଂଗ୍ରେସରେ ନେତୃତ୍ୱ ସଙ୍କଟ ଏକଥାକୁ ପୁଣି ଦୋହରାଇଛନ୍ତି ଆଉ ତାଙ୍କୁ ଜବାବ ବି ରଖିଛନ୍ତି ଅଜୟ ମାକେନ। ତେଣୁ କଂଗ୍ରେସର ଅନ୍ତର୍ଦ୍ୱନ୍ଦ୍ୱ ଏକଦମ ସ୍ପଷ୍ଟ ହେଇଛି। ଗୋଟିଏ ପରେ ଗୋଟିଏ ରାଜ୍ୟରେ କଂଗ୍ରେସ ଉଠିବା ପରିବର୍ତ୍ତେ ଆହୁରି ତଳକୁ ତଳକୁ ଖସୁଛି। ତେଣୁ ଜାତୀୟ ରାଜନୈତିକ ପ୍ରେକ୍ଷାପଟ କ'ଣ ହେବ, ବିକଳ୍ପ ରାଜନୈତିକ ଶକ୍ତି କିଏ ହେବ, ବିକଳ୍ପ ରାଜନୈତିକ ସନ୍ଧାନୀ କେଉଁମାନେ ଅଛନ୍ତି, ଏଇମାନଙ୍କୁ ନେଇକି ଗୋଟିଏ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ଏବଂ ଯଦି ଦେଖିବା ଯେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ଏଥିରେ ଆଗରେ ରହିଛନ୍ତି, ଗୋଟିଏ ହେଉଛି ତୃଣମୂଳ କଂଗ୍ରେସ ଯାହାର ସୁପ୍ରିମୋ ହେଉଛନ୍ତି ମମତା ବାନାର୍ଜୀ ଏବଂ ଅନ୍ୟଟି ହେଉଛି ଆମ୍ ଆଦମୀ ପାର୍ଟି ଯାହାର ସୁପ୍ରିମୋ ହେଉଛନ୍ତି ଅରବିନ୍ଦ କେଜରିୱାଲ। ତେଣୁ କେଜରିୱାଲ ଏବଂ ମମତାଙ୍କୁ ନେଇକି ଗୋଟେ ବିକଳ୍ପ ରାଜନୈତିକ ଶକ୍ତି ବା ତୃତୀୟ ରାଜନୈତିକ ଶକ୍ତିର ଅଭ୍ୟୁତ୍ଥାନ ହେବାକୁ ଯାଉଛି କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଏବେ ଉଙ୍କି ମାରୁଛି। କାରଣ ଆଗକୁ ଉତ୍ତରପ୍ରଦେଶର ନିର୍ବାଚନ ରହିଛି, ଗୋଆର ନିର୍ବାଚନ ରହିଛି, ପଞ୍ଜାବର ନିର୍ବାଚନ ରହିଛି, ଉତ୍ତରାଖଣ୍ଡର ନିର୍ବାଚନ ରହିଛି। ତେଣୁ ଏହି ନିର୍ବାଚନ ପରିପ୍ରେକ୍ଷୀରେ ଗୋଟିଏ ତୃତୀୟ ଶକ୍ତିର ଅଭ୍ୟୁତ୍ଥାନ ହେବ କି? କାରଣ ଜାତୀୟ ରାଜନୈତିକ ପ୍ରେକ୍ଷାପଟରୁ କଂଗ୍ରେସ ଅପସରିଯିବ ଏବଂ ସେହି ସ୍ଥାନକୁ କିଏ ଗ୍ରହଣ କରିବ, ଏ ନେଇକି ଗୋଟେ ପ୍ରତିଦ୍ୱନ୍ଦିତା ବର୍ତ୍ତମାନ ଛୋଟ ବା ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ ଭିତରେ ଆରମ୍ଭ ହୋଇଛି ଏବଂ ଅନେକ ଗୁଡ଼ିଏ ପରୀକ୍ଷା ନିରୀକ୍ଷା ମଧ୍ୟ ଆଗରୁ ହୋଇସାରିଛି। ତେଣୁ କିଏ କେଉଁଠି କିଭଳି ଭାବରେ ଗଠବନ୍ଧନ କରିବ, କାହା ସହ କିଏ ରହିବ ଏବଂ କିଏ ନେତୃତ୍ୱ ନେବା ଭଳି ସକ୍ଷମତା ଦେଖେଇବ, ତେଣୁ ୟାକୁ ନେଇକି ଯେତେବେଳେ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି, ଏ ବାବଦରେ ଆମେ ବି କିଛି ଚର୍ଚ୍ଚା କରିବା। ଏବଂ ମୁଁ ଏଠି କହି ରଖେ ଯେ ଗୁଜୁରାଟରେ ଯେଉଁ ସୁରତର ସିଭିକ୍ ପୋଲ୍ ହେଇଥିଲା, ସେଥିରେ ଆମ୍ ଆଦମୀ ପାର୍ଟିର ସଫଳତା ପରେ ଆପ୍ର ରୋଡ୍ ମ୍ୟାପ୍ ବର୍ତ୍ତମାନ ସେଠି ପ୍ରସ୍ତୁତ ଏବଂ ମନୀଷ ସିସୋଦିଆଙ୍କୁ ଦାୟିତ୍ୱ ଦିଆଯାଇଛି ଏ ରୋଡ୍ ମ୍ୟାପ୍କୁ ଆଗକୁ ନେବା ପାଇଁ। ଏବଂ ଅକ୍ଟୋବର 3 ପରେ ରହିଛି ସେଠି ଗାନ୍ଧୀନଗରର ସିଭିକ୍ ପୋଲ୍, ତାକୁ ଆଖି ଆଗରେ ରଖିକି ଆମ୍ ଆଦମୀ ପାର୍ଟି ତାର ଗୋଟି ଚାଳନା କରିଛି। ମନୀଷ ସିସୋଦିଆ ବର୍ତ୍ତମାନ ଗୁଜୁରାଟ ଗସ୍ତରେ ରହିଛନ୍ତି ଏବଂ ଅନ୍ୟପକ୍ଷରେ ପଞ୍ଜାବର ରାଜନୈତିକ ହଟଚମଟ ଦେଖିକି ଆମ୍ ଆଦମୀ ପାର୍ଟି ସେଠାରେ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି। ଅତୀତରେ କୃଷକମାନଙ୍କୁ ଭେଟିଛନ୍ତି ବା ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି କ୍ରମାଗତ ଭାବେ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏବଂ ଅରବିନ୍ଦ କେଜରିୱାଲ ପଞ୍ଜାବ ଗସ୍ତ ବର୍ତ୍ତମାନ ରହିଛନ୍ତି, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଯେ ସେଠି କିଏ ଚିଫ୍ ମିନିଷ୍ଟର ଫେସ୍ ହେବ, ହୁଏତ ସେ ପ୍ରକାର ଗୋଟେ ଡିକ୍ଲାରେସନ୍ ଆମ୍ ଆଦମୀ ପାର୍ଟି କରିପାରେ। ତେଣୁ ଆମ୍ ଆଦମୀ ପାର୍ଟି ସାମଗ୍ରିକ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ଗୁଜୁରାଟ ଏବଂ ପଞ୍ଜାବରେ ତାର ନଜରକୁ କେନ୍ଦ୍ରୀଭୂତ କରିଛି ବା ସୁଦୃଢ଼ କରିବାକୁ ଚେଷ୍ଟା କରୁଛି। କେବଳ ଦୁଇଟି ରାଜ୍ୟ ନୁହେଁ, ଆମ୍ ଆଦମୀ ପାର୍ଟି କଥା ଯଦି ଦେଖିବା ଆପଣ, ଉତ୍ତରପ୍ରଦେଶରେ ମଧ୍ୟ ସେ ନଜର କେନ୍ଦ୍ରୀଭୂତ କରିଛି, ବିଶେଷ କରିକି ପଶ୍ଚିମ ଉତ୍ତରପ୍ରଦେଶ ଯେଉଁଟାକି ଅଧିକ ଚାଷୀମାନଙ୍କର ପ୍ରମୁଖ, ଯେଉଁଠି ମତଦାନ ହୁଏ ଏବଂ ଅଧିକ ସଂଖ୍ୟାରେ ଚାଷୀ ରହିଛନ୍ତି, ଯେଉଁଠି ଚାଷୀ ଆନ୍ଦୋଳନ ରହିଛି ବା ମୁଭମେଣ୍ଟ ରହିଛି, ସେଠି ମଧ୍ୟ ଆମ୍ ଆଦମୀ ପାର୍ଟି ଉଦ୍ୟମ ତାର ଆରମ୍ଭ କରିଛି ଯେ ଉତ୍ତରପ୍ରଦେଶରେ, ବିଶେଷ କରିକି ପଶ୍ଚିମ ଉତ୍ତରପ୍ରଦେଶରେ ଅନ୍ତତଃ ପକ୍ଷେ କଂଗ୍ରେସ ଯେଉଁ ଜନମତ ବା ଜନସମର୍ଥନ ପାଏ ବା ପାଉଥିଲା ତାକୁ ନିଜ ସପକ୍ଷରେ ନେବା ପାଇଁ ହୁଏତ ଆମ୍ ଆଦମୀ ପାର୍ଟି ଚେଷ୍ଟା କରୁଛି ଏବଂ ଭାରତୀୟ ଜନତା ପାର୍ଟିକୁ କଡ଼ା ମୁକାବିଲା କରିବା ପାଇଁ ମଧ୍ୟ ଦଳର ରଣନୀତି ତିଆରି ହୋଇଛି। ସେହିଭଳି ଉତ୍ତରାଖଣ୍ଡରେ ମଧ୍ୟ ଆମ୍ ଆଦମୀ ପାର୍ଟିର ପ୍ରବେଶ ହୋଇସାରିଛି ଏବଂ ଉତ୍ତରାଖଣ୍ଡରେ ମଧ୍ୟ କିଭଳି ଭାବରେ ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ିବ ସେ ନେଇକି ରଣନୀତି ମଧ୍ୟ ଆମ୍ ଆଦମୀ ପାର୍ଟି ତିଆରି କରିସାରିଛି। ତା ସହିତ ଗୋଆରେ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ହେଉଛି ଆମ୍ ଆଦମୀ ପାର୍ଟି ଏବଂ ଘୋଷଣା ସେଠି କରାଯାଇଛି ଯେ କ୍ଷମତାକୁ ଆସିଲେ 300 ୟୁନିଟ୍ ବିଜୁଳି ମୁଫ୍ତ ବା ମାଗଣା ଦିଆଯିବ। ଏ ଘୋଷଣା ହିମାଚଳ ପ୍ରଦେଶରେ କରାଯାଇଛି, ଉତ୍ତରାଖଣ୍ଡରେ କରାଯାଇଛି, ଗୋଆରେ କରାଯାଇଛି, ଉତ୍ତରପ୍ରଦେଶରେ ବି କରାଯାଇଛି, ପଞ୍ଜାବରେ ବି କରାଯାଇଛି। ତେଣୁ ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ୁଛି ବା ବଢ଼ିବାର ଗୋଟେ ବଡ଼ ସଂକେତ ସେ ଦେଇସାରିଲାଣି। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ତୃତୀୟ ବା ବିକଳ୍ପ ନେତୃତ୍ୱ ନେବା ପାଇଁ ଆଗକୁ ଯାଉଛନ୍ତି। ଇଏ ସନ୍ଦେଶ ବା ଏ ପ୍ରକାର ବାର୍ତ୍ତା ଗୋଟିଏ ରାଜନୀତିରେ ଆସିଗଲାଣି, ଜାତୀୟ ସ୍ତର ରାଜନୀତିକୁ ଯେଉଁ ଦେଖାଯାଏ। ସମାନୁପାତିକ ଭାବେ ତୃଣମୂଳ କଂଗ୍ରେସ ୱେଷ୍ଟବେଙ୍ଗଲ ଭିକ୍ଟ୍ରି ପରେ, ୱେଷ୍ଟବେଙ୍ଗଲ ବିଜୟ ପରେ ସିଧାସଳଖ ଭାବରେ ମମତା ବାନାର୍ଜୀ ଯିଏ ରହିଛନ୍ତି ତାର ସୁପ୍ରିମୋ, ସେ ଘୋଷଣା କରିଛନ୍ତି ଏବଂ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକୁ ବିଶେଷ କରିକି ବର୍ତ୍ତମାନ ଫୋକସ୍ କରୁଛି ତୃଣମୂଳ କଂଗ୍ରେସ, ଯାହା ବାବଦରେ ଆମେ ପୂର୍ବରୁ ଆଲୋଚନା କରିଛନ୍ତି ଯେ ଆସାମରୁ ସୁସ୍ମିତା ଦେବଙ୍କୁ ନେବା ଏବଂ ରାଜ୍ୟସଭାକୁ ପଠାଇବା, ତ୍ରିପୁରାରେ ମେଗା ରାଲି କରିବା ପାଇଁ ଅଭିଷେକ ବାନାର୍ଜୀଙ୍କୁ ସେଠି ନିୟୋଜିତ କରିବା ଏବଂ ସଦ୍ୟ ଗୋଆରେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଫେଲେରିଓ, ତାଙ୍କୁ ମଧ୍ୟ ଦଳରେ ଆଜି ସାମିଲ କରିଛି ତୃଣମୂଳ କଂଗ୍ରେସ ଏବଂ ଅନେକ କଂଗ୍ରେସ ବିଧାୟକଙ୍କୁ ମଧ୍ୟ ନିଜ ଆଡ଼କୁ ନେବା ପାଇଁ ତୃଣମୂଳ କଂଗ୍ରେସର ଉଦ୍ୟମ ଆରମ୍ଭ ହୋଇଛି। ତେଣୁ ଆପଣ ଦେଖନ୍ତୁ, ଗୋଆ, ତ୍ରିପୁରା, ଆସାମ ଏସବୁ ରାଜ୍ୟଗୁଡ଼ିକରେ ନିଜର ଯେଉଁ ସ୍ଥିତିକୁ ଜାହିର କରିବାକୁ ତୃଣମୂଳ କଂଗ୍ରେସ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ତ ଦୁଇଟି ଯାକ ରାଜନୈତିକ ଦଳକୁ ଯଦି ଆପଣ ଦେଖନ୍ତି, ତୃଣମୂଳ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି, ଏ ଉଭୟ କାହା କଷ୍ଟରେ ଆଗକୁ ବଢ଼ିବେ ବା କାହାର ଶକ୍ତିକୁ ନିଜ ଆଡ଼କୁ ନେଇକି ସେମାନେ ଆଗକୁ ବଢ଼ିବେ, ନିଃସନ୍ଦେହରେ କୁହାଯାଇପାରେ ଯେ କଂଗ୍ରେସର ଶକ୍ତି ବା କଂଗ୍ରେସର ଯେଉଁ ସମର୍ଥନ ରହିଥିଲା ବା ଯେଉଁ ଜନସମର୍ଥନ ରହିଥିଲା ତାକୁ ହିଁ ଆଧାର କରିକି ଦୁଇଟି ଯାକ ରାଜନୈତିକ ଦଳ ଆଗକୁ ନିଜର ବିସ୍ତାରିତ ପ୍ରକ୍ରିୟା ତିଆରି କରିବାକୁ ଯାଉଛନ୍ତି, ସେ ପ୍ରକାର ସଂକେତ ମିଳିସାରିଲାଣି। ତେଣୁ ଆଗାମୀ ସମୟରେ ଯେଉଁ ତୃତୀୟ ବିକଳ୍ପ କଥା କୁହାଯାଉଛି ଯେ କୌଣସି ରାଜନୈତିକ ଦଳ ଯଦି ଆଗକୁ ବଢ଼ୁଛନ୍ତି, କୌଣସି ରାଜନୈତିକ ଦଳ ଯଦି ଭାରତୀୟ ଜନତା ପାର୍ଟିକୁ ଜାତୀୟ ସ୍ତରରେ ଅନ୍ତତଃ ପକ୍ଷେ ଚେକ୍ ଦେବା ପାଇଁ ଉଦ୍ୟମ ଆରମ୍ଭ କରୁଛନ୍ତି, ଆଜି ଦିନରେ କୁହାଯାଇପାରେ ଯେ ଏ ଦୁଇଟି ଯାକ ଦଳ ହେଉଛନ୍ତି ଆମ୍ ଆଦମୀ ପାର୍ଟି ଏବଂ ତୃଣମୂଳ କଂଗ୍ରେସ। ଏ ଦୁଇଟି ଦଳକୁ ଛାଡ଼ିଦେଲେ ଅନ୍ୟ କୌଣସି ରାଜନୈତିକ ଦଳ ସିଧାସଳଖ ଭାବରେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ମୁକାବିଲା କରିବା ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା କଥା ତାହା ଏପର୍ଯ୍ୟନ୍ତ କରିନାହାନ୍ତି। କେବଳ ଯେ ଦୁଇଟି ଦଳ ବିକଳ୍ପ ହିସାବରେ ଛିଡ଼ା ହେବେ ତା ନୁହେଁ, ଏ ଦୁଇଟି ଦଳ ଅନ୍ୟର ସହାୟତା ମଧ୍ୟ ଲୋଡ଼ୁଛନ୍ତି। ଶିବସେନା ଘୋଷଣା କରିସାରିଛି ଗୋଆରେ ନିର୍ବାଚନ ଲଢ଼ିବ ବୋଲି, ଶିବସେନା ଘୋଷଣା କରିସାରିଛି ଉତ୍ତରପ୍ରଦେଶରେ ନିର୍ବାଚନ ଲଢ଼ିବ ବୋଲି। ଗୋଟିଏ ପଟେ ଯିଏକି ସବୁଠୁ ବଡ଼ ଆଲାଇସ୍ ବା ବଡ଼ ସହଯୋଗୀ ଥିଲା ଭାରତୀୟ ଜନତା ପାର୍ଟିର, ଏବଂ ମହାରାଷ୍ଟ୍ରରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଉ ଶିବସେନା ଭିତରେ ଦ୍ୱନ୍ଦ୍ୱ ହେଲା ଏବଂ ଶିବସେନା ସେଠି ସରକାର ଗଠନ କରୁଛି, ତେଣୁ ଶିବସେନାର ସହଯୋଗ ମଧ୍ୟ ଏମାନଙ୍କର ଆବଶ୍ୟକତା ରହିଛି। ଜନତା ଦଳ ୟୁନାଇଟେଡ୍ ବିହାରରେ ଯିଏ ଶାସନ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି ସହିତ, ସେଠି ମଧ୍ୟ କିଛି ଗୋଟେ ଫେରବଦଲ ନ ହେବ ତା ବି କୁହାଯାଇପାରିବ ନାହିଁ, କାରଣ ଅନେକ ସମୟରେ ଦେଖାଯାଉଛି ନୀତିଶ କୁମାର କିଛି କିଛି ବୟାନ ଦେଇକି ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃବର୍ଗଙ୍କୁ ମଧ୍ୟ ଅସୁଖୀ କରିଛନ୍ତି। ଲାଇକ୍ କାଷ୍ଟ ସେନ୍ସସ୍ କଥାକୁ ନେଇକି ସିଏ ତେଜସ୍ୱୀ ଯାଦବଙ୍କ ସହ ମିଳିତ ଭାବେ ପ୍ରୟାସ କରୁଛନ୍ତି ଏବଂ ଦ୍ୱିତୀୟ ପୁଣି ସ୍ପେଶାଲ ଷ୍ଟାଟସ୍ ଦାବି କଥା ମଧ୍ୟ ସେ ଉଠେଇଲେଣି। ତେଣୁ ଏସବୁକୁ ନେଇକି ମଧ୍ୟ ଏବଂ ସବୁଠୁ ଅପରଚୁନିଷ୍ଟ ଲିଡର ହିସାବରେ ମଧ୍ୟ ଯଦି ଦେଖାଯାଏ ଯେ ସୁଯୋଗ ଆସିଲେ ତାର ସଦୁପଯୋଗ କିଭଳି କରାଯିବ, ନୀତିଶ କୁମାରଙ୍କ ଠାରୁ ଅଧିକ କେହି ଜାଣନ୍ତି ନାହିଁ। ତେଣୁ ଜେଡିୟୁ ହେଉ, ଶିବସେନା ହେଉ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳଗୁଡ଼ିକ ହେଇଛି, ନ୍ୟାସନାଲିଷ୍ଟ କଂଗ୍ରେସ ପାର୍ଟି ହୁଅନ୍ତୁ, ଏ ସବୁଗୁଡ଼ିକ ମଧ୍ୟ ପଛରେ ଛିଡ଼ା ହେଇପାରନ୍ତି ବା ତୃତୀୟ ଶକ୍ତି ତିଆରି ହେବାରେ ସହଯୋଗ ମଧ୍ୟ କରିପାରନ୍ତି। ଇଏ ସମ୍ଭାବନାକୁ ଆମେ ଏଡ଼େଇ ଦେବା ନାହିଁ। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ କଂଗ୍ରେସର ଯେଉଁ ବଡ଼ ଡିବାକଲ ଦେଖିବାକୁ ମିଳୁଛି ପଞ୍ଜାବରେ ଏବଂ ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁ ପ୍ରକାର ପରିସ୍ଥିତି ଦେଇ କଂଗ୍ରେସ ଗତି କରୁଛି, ତେଣୁ ଆଗାମୀ ସମୟରେ ଜାତୀୟ ରାଜନୀତିକୁ ଯଦି କିଏ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ବା ଚେଷ୍ଟା ଆରମ୍ଭ କରିଛନ୍ତି, ତାହେଲେ ସେ ଦୁଇଟି ଯାକ ରାଜନୈତିକ ଦଳ ହେଉଛନ୍ତି ମମତା ବାନାର୍ଜୀଙ୍କର ଟିଏମ୍ସି ଏବଂ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ବା ଆପ୍। ତେଣୁ ଆପ୍ ଏବଂ ଟିଏମ୍ସି ଆଗାମୀ ଦିନରେ କଂଗ୍ରେସର ସ୍ଥାନ ନେବାକୁ ଯାଉଛନ୍ତି କି ବା ଭାରତୀୟ ଜନତା ପାର୍ଟି ବିରୋଧରେ ସିଧାସଳଖ ଭାବରେ ଜାତୀୟ ରାଜନୀତିରେ ନିଜର ଶକ୍ତି ବା ସାମର୍ଥ୍ୟକୁ ବଢ଼େଇକି ବିଜେପିକୁ ଟକ୍କର ଦେବା ପାଇଁ ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି କି, ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଅନ୍ତତଃ ପକ୍ଷେ ଥିଲା ତାର ଗୋଟିଏ ପ୍ରକାର ଉତ୍ତର ବା ଆଂଶିକ ଉତ୍ତର ମିଳିସାରିଲାଣି ଯେ ଏ ଦୁଇଟି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ବିଜେପିକୁ ଟକ୍କର ଦେବା ପାଇଁ ଅନ୍ୟ ରାଜନୈତିକ ଦଳଗୁଡ଼ିକର ସହଯୋଗକୁ ନେଇକି ଏବଂ କଂଗ୍ରେସର ଯେଉଁ ପରିସ୍ଥିତି ରହିଛି, ଯେଉଁ ଦୁସ୍ଥିତି ରହିଛି, ତାର ମଧ୍ୟ ଫାଇଦା ଉଠାଇବାକୁ ଦୁଇଟି ଯାକ ରାଜନୈତିକ ଦଳ ଚେଷ୍ଟା କରୁଛନ୍ତି। ଅଧିକରୁ ଅଧିକ କଂଗ୍ରେସ ନେତା ଟିଏମ୍ସିରେ ଯୋଗ ଦେଉଛନ୍ତି ଏବଂ ଇଏ ତାର ପୂର୍ବାଭାସ ଆପଣମାନେ ଦେଖିସାରିଛନ୍ତି ଯେ ଟିଏମ୍ସିକୁ କଂଗ୍ରେସ ନେତାମାନଙ୍କର ଆସିବା ଆରମ୍ଭ ହୋଇଛି ବା ଆଗମନ ଆରମ୍ଭ ହୋଇଛି। ଏମିତି ବି ନହେବ, ଅନେକ ଗୁଡ଼ିଏ ରାଜ୍ୟରେ ଯେଉଁଠି କଂଗ୍ରେସ ଦୁର୍ବଳ ହୋଇଗଲାଣି ବା କଂଗ୍ରେସ ଦଳ ଭୁଷୁଡ଼ି ପଡ଼ିବା ଭଳି ସ୍ଥିତି ହେଇଛି, ସେଠି ତୃଣମୂଳ କଂଗ୍ରେସକୁ ଅନ୍ତତଃ ପକ୍ଷେ ସେମାନେ ମାନେ ସେ ନେତାମାନେ ଆସିବେ ଏବଂ ତୃଣମୂଳ କଂଗ୍ରେସ ବ୍ୟାନରରେ ମଧ୍ୟ ନିର୍ବାଚନ ନ ଲଢ଼ିବେ, ଏ କଥା ବି କୁହାଯାଇପାରିବ ନାହିଁ। ତେଣୁ ଆଗାମୀ ଦିନ ହେଉଛି ବିକଳ୍ପ ରାଜନୀତିର ଦିନ। ଯଦି ଦେଖିବା ବା 2024 ସାଧାରଣ ନିର୍ବାଚନ ପୂର୍ବରୁ ଅନ୍ତତଃ ପକ୍ଷେ କିଛି ଟ୍ରେଲର ଦେଖିବାକୁ ମିଳିପାରେ ଯେ ତୃଣମୂଳ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ହୁଏତ ଗୋଟିଏ ବିକଳ୍ପ ରାଜନୈତିକ ମଞ୍ଚ ଗଠନରେ ସେମାନେ ସକ୍ଷମ ହୋଇପାରନ୍ତି ବା ସେମାନେ ଆଗକୁ ଆସିପାରନ୍ତି।
ଇଏ ବର୍ତ୍ତମାନ ଆଉ ସମ୍ଭାବନା ଭିତରେ ନାହିଁ, ଏ ସିଧାସଳଖ ଭାବରେ ଗୋଟେ ସ୍ପଷ୍ଟ ସଂକେତ ଆସିଲାଣି। କିନ୍ତୁ କିଭଳି ଭାବରେ ଜାତୀୟ ରାଜନୀତିକୁ ସେମାନେ ପ୍ରଭାବିତ କରିବେ, ବିଜେପିକୁ ଟକ୍କର ଦେଇପାରିବେ କି ନାହିଁ, ତାହା ତ ନିର୍ବାଚନ ଆସିଲେ ଜଣାପଡ଼ିବ। କିନ୍ତୁ ତା ପୂର୍ବରୁ ଅନ୍ତତଃ ପକ୍ଷେ ଗୋଟେ ତୃତୀୟ ଶକ୍ତିର ଅଭ୍ୟୁଦୟ ହେଇଗଲାଣି ବା ଅଭ୍ୟୁତ୍ଥାନ ହେଲାଣି ଯେ ତୃତୀୟ ରାଜନୈତିକ ଦଳ ବା ଗୋଟେ ପ୍ଲାଟଫର୍ମ କଂଗ୍ରେସ ବ୍ୟତିରେକ ଭାରତୀୟ ଜନତା ପାର୍ଟିକୁ ସାମ୍ନା କରିବା ପାଇଁ, ତାକୁ ଆଉ ଅଣଦେଖା କରାଯାଇପାରିବ ନାହିଁ ବା ଅସ୍ୱୀକାର କରାଯାଇପାରିବ ନାହିଁ। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।